ନମସ୍କାର। ଜଗଦୀପ ଧନଖଡ଼ ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଏ ଖବର ପୁରା ଦେଶରେ ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟି। ଚାରିଆଡ଼େ ରାଜନୈତିକ ମାହୋଲ ଏବେ ସରଗରମ। ମିଡ଼ିଆ ନ୍ୟୁଜ୍ ରୁମ୍ଠୁ ଆରମ୍ଭ କରିକି ରାଜନୈତିକ ପାର୍ଟି ଅଫିସ ଆଉ ରାସ୍ତାଘାଟରେ ଏହାକୁ ନେଇକି ଚର୍ଚ୍ଚା। କାରଣ ହଠାତ୍ ଜଗଦୀପ ଧନଖଡ଼ କାହିଁକି ଏ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକି ଇସ୍ତଫା ଦେଲେ? ଆଉ ସିଏ ସେତିକି ବେଳେ ତାଙ୍କ ଇସ୍ତଫା ପତ୍ର ସାମ୍ନାକୁ ଆସୁଛି ଯେଉଁଦିନ ମୌସୁମୀ ଅଧିବେଶନ ପାର୍ଲାମେଣ୍ଟର ଆରମ୍ଭ ହେଉଛି, ଠିକ୍ ସେଇଦିନ ଜଗଦୀପ ଧନଖଡ଼ ଇସ୍ତଫା ଦେଉଛନ୍ତି। ଜଗଦୀପ ଧନଖଡ଼କୁ ଯେବେଠାରୁ ହେଲେଣି, ତାଙ୍କୁ ନେଇକି ବିବାଦ ସବୁବେଳେ ଘେରି ରହିଛି। ଇଏ ଗୃହ ଭିତରେ ଆଉ ବାହାରେ ଇଏ ସବୁବେଳେ ବିବାଦ ଭିତରେ ଘେରି ରହିଥିବା ବୋଧ ହୁଏ ଇଏ ଏକମାତ୍ର ଉପରାଷ୍ଟ୍ରପତି ହେବେ। ଏହା ପୂର୍ବରୁ ଏଭଳି ବିବାଦ ଭିତରେ ବା ବିବାଦର ଘେରାବନ୍ଦୀରେ ରହୁଥିବା ରାଷ୍ଟ୍ରପତି ଆଉ କେହି ନଥିବେ। ଆଉ ତାଙ୍କର ଇସ୍ତଫା ପତ୍ର ସେତେବେଳେ ପ୍ରଘଟ ହେଉଛି ଯେତେବେଳେ କି ନ୍ୟୁଜ୍ ରୁମ୍ର ଡିବେଟ୍ ସରିଯାଉଛି, ନ୍ୟୁଜ୍ ରୁମ୍ର ପ୍ରାଇମ୍ ଟାଇମ୍ ସରୁଛି, ଠିକ୍ ସେତିକି ବେଳେ ତାଙ୍କର ଇସ୍ତଫା ପତ୍ର ବାହାରକୁ ଆସୁଛି। ଇଏ ବିଳମ୍ବିତ ସନ୍ଧ୍ୟାରେ ତାଙ୍କର ଇସ୍ତଫା ପତ୍ର ଆସୁଛି। ତେବେ ଏବେ ଯେଉଁ ବିଷୟ ସବୁଠାରୁ ଅଧିକ ଆଲୋଚନାରେ ଚାଲିଛି ବା ତା ହେଉଛି ଆକଳନ, ଆଉ ତା ହେଉଛି ସମସ୍ତେ ଗୋଟି ଚଳାଇବା ଆରମ୍ଭ କରୁଛନ୍ତି, ସମସ୍ତେ ଗେସିଂ ଗେମ୍ରେ ବ୍ୟସ୍ତ ଅଛନ୍ତି ଯେ ଜଗଦୀପ ଧନଖଡ଼ ଯିବା ପରେ ତାଙ୍କ ଜାଗାରେ କିଏ ହେବେ ଉପରାଷ୍ଟ୍ରପତି। ଆଉ ଗୋଟିଏ ପ୍ରଶ୍ନ ହେଉଛି ଯେ କାହିଁକି ହଠାତ୍ ଜଗଦୀପ ଧନଖଡ଼ ଇସ୍ତଫା ଦେଲେ? ବାସ୍ତବରେ ତାଙ୍କର ସ୍ୱାସ୍ଥ୍ୟ ସେଭଳି ଖରାପ ଥିଲା ଯେଉଁଥିରେ କି ସିଏ ଆଉ କୌଣସି ଉପରାଷ୍ଟ୍ରପତି ପଦର ଦାୟିତ୍ୱ ତୁଲେଇବାକୁ ସକ୍ଷମ ନଥିଲେ, ନା ଏହା ପଛରେ ଭାରତୀୟ ଜନତା ପାର୍ଟି ଆଉ ସଂଘ ରାଜନୀତିର କାରଣ ହେଉଛି ତାଙ୍କର ଇସ୍ତଫା? ତେବେ ଯେଉଁ ଆକଳନ ଚାଲିଛି ଏବେ, ଯେଉଁ ହିସାବ ଚାଲିଛି କିଏ ହବ, ସମସ୍ତେ ଯେଉଁ ଚଲେଇଛନ୍ତି ଗେସିଂ ଗେମ୍, ତା ଭିତରେ ଯେଉଁ ଦୁଇ ତିନିଟି ନାଁ ସାମ୍ନାକୁ ଆସୁଛି, ସେ ନାଁ ବା ଯାହାକୁ ନେଇକି ଚର୍ଚ୍ଚା ହେଉଛି ବା ଯାହା ରିପୋର୍ଟେଡଲି ଏ ବିଷୟରେ କାମ କଥା ଚାଲିଛି ଚାରିଆଡ଼େ, ସେ ନାଁକୁ ନେଇକି ଏବେ ମଧ୍ୟ ଲୋକଙ୍କ ଭିତରେ ଆହୁରି ଉତ୍ସୁକତା ଆଉ ରାଜନୈତିକ ମହଲରେ ଏହାକୁ ନେଇକି ଚର୍ଚ୍ଚା ଅଧିକ। ତା ହେଲା ଯେ କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି। ସତ୍ୟପାଠରେ ମଧ୍ୟ ଆମେ କେବଳ ଯାହା ଚାଲିଛି ଚର୍ଚ୍ଚା, ସେ ଚର୍ଚ୍ଚାକୁ ହିଁ ଆମେ ଦେଉଛୁ। ଏଥିରେ ଆମର କୌଣସି ଗେସିଂ ଗେମ୍ ଖେଳିବାର ନାହିଁ। କିନ୍ତୁ ରାଜନୀତିରେ ଏଇ ଚର୍ଚ୍ଚା ଭିତରେ ଅନେକ ଖବର ଥାଏ। ଯେଉଁ ପ୍ରଥମ ନାଁ ସାମ୍ନାକୁ ଆସୁଛି ସେ ହେଉଛି ନୀତିଶ କୁମାର। ବିହାର ସ୍ଥିତି ଯାହା, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତରଫରୁ ଆଉ ଏନଡିଏ ତରଫରୁ ଜୋରଦାର ହିସାବ କରାଯାଉଛି ଯେ ଯାହା ବି ହେଲେ ବିହାରକୁ ରୋକିବାକୁ ପଡ଼ିବ, ନିଜ ହାତରେ ଅଟକେଇବାକୁ ପଡ଼ିବ। କାରଣ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ହିସାବ ରଖିଥିଲେ, ସେ ହିସାବ 340 ହିସାବ ଧରିଲା ନାହିଁ ଦାନା। ଶେଷରେ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁଙ୍କ ଦୟାରେ ଏବେ ଏନଡିଏ ସରକାର, ମୋଦି ସରକାର ଚାଲିଛି। ଆଉ ସମସ୍ତଙ୍କ ଆଖି ଏବେ ଯେ ଅପରେସନ ସିନ୍ଦୁର ପରେ ଯଦି ବିହାରରେ ଏନଡିଏ, ଭାରତୀୟ ଜନତା ପାର୍ଟି ଆଉ ନୀତିଶ କୁମାରଙ୍କର ଜେଡିୟୁର ଗଠବନ୍ଧନ ଯଦି ବିହାରର ସିଂହାସନକୁ ନିଜ ଅକ୍ତିଆର ରଖିପାରୁନାହାନ୍ତି, ତାହେଲେ ମୋଦି ଆଉ ଭାରତୀୟ ଜନତା ପାର୍ଟି ଏନଡିଏ ଉପରେ ଆପଣ ଭାବନ୍ତୁ ବିପଦ ଘନେଇବ। ଏ ନ୍ୟାରେଟିଭ୍ସ ଲୋକଙ୍କ ଭିତରକୁ ନ ଯାଉ ବା ଲୋକଙ୍କର ମନ ପରିବର୍ତ୍ତନ ନ ହଉ, ତେଣୁ ବିହାରକୁ ଯେନତେନ ପ୍ରକାର ରଖିବାକୁ ଚାହୁଁଛନ୍ତି। ସେ ଦୃଷ୍ଟିରୁ ନୀତିଶ କୁମାର ହେଉଛନ୍ତି ବିରାଟ ବଡ଼ ଫ୍ୟାକ୍ଟର। ଅନେକ କହୁଛନ୍ତି କି ନୀତିଶ କୁମାର ଯେଭଳି ଭାବରେ ଇଏ ପଲଟୁ ରାମ ହେଇଯାଇଛନ୍ତି, ଏତେ ଥର ଡିଆଁ କୁଦା ମାରି ସାରିଛନ୍ତି, ତେଣୁ ବିହାରବାସୀ ଏଥର ନୀତିଶ କୁମାରଙ୍କ ନେତୃତ୍ୱକୁ ବିଶ୍ୱାସ ନ କରିପାରନ୍ତି। କିନ୍ତୁ ସେପଟେ ନୀତିଶ କୁମାରକୁ ଛାଡ଼ିବା ଅବସ୍ଥାରେ ନାହିଁ ନରେନ୍ଦ୍ର ମୋଦିଙ୍କର ସରକାର, ଗଡ଼ି ପଡ଼ିବ ଯଦି ନୀତିଶଙ୍କ କଥା ନ ଶୁଣିବେ। କିନ୍ତୁ ବିହାର ହାତରେ ରଖିବାର ଅଛି। ତେଣୁ ଏଭଳି ଗୋଟେ ଗଣିତ କରାଯାଉଛି ଯେ ତାଙ୍କୁ ଉପରାଷ୍ଟ୍ରପତି କରାଯାଇପାରେ ଆଉ ଜେଡିୟୁର ପୁରା ସପୋର୍ଟ ରହିବ ଏନଡିଏ ସହିତ। ଆଉ ଗୋଟେ ଯେଉଁ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ଏହାକୁ ଅନେକ ବିଶ୍ୱାସ କରି ନ ପାରନ୍ତି, କାରଣ ଏହା ହିଁ ଆଲୋଚନାର କଥା। ଇଏ ସତ କେତେ, ମିଛ କେତେ, ଇଏ ଶେଷ ମୁହୂର୍ତ୍ତରେ ଜଣାପଡ଼ିବ। ସେ ହେଉଛନ୍ତି ଅମିତ ଶାହା, ଯିଏକି ଏବେ ସରକାର ନମ୍ବର 2 କୁହାଯାଉଛି, ନରେନ୍ଦ୍ର ମୋଦିଙ୍କର ଏକଦମ ଖାସମ ଖାସ ଆଉ ଗୃହ ବା ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ଅଛନ୍ତି। ଆଉ ସେପଟେ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ନରେନ୍ଦ୍ର ମୋଦିଙ୍କ ପରେ ଅମିତ ଶାହା ହେଇପାରନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଇଏ ସବୁକିଛି ନିର୍ଭର କରୁଛି ସଂଘ ଉପରେ ମଧ୍ୟ। ସଂଘର ଗଣିତ ଏବେ ବିଗିଡ଼ିବାରେ ଲାଗିଛି ବା ବଦଳିବାରେ ଲାଗିଛି। ତେଣୁ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଇଏ ମଧ୍ୟ ଆଲୋଚନା କରାଯାଉଛି ଯେ ଉପରାଷ୍ଟ୍ରପତି ଭାବରେ ଅମିତ ଶାହାଙ୍କୁ ସେ ଜାଗାକୁ ନିଆଯାଇପାରେ। ଆଉ ଗୋଟେ ନାଁ ଯାହାକୁ ନେଇକି ଆଲୋଚନା ହେଉଛି, ତାହା ହେଲା ଯେ ଯେଭଳି ଭାବରେ ଏଇ ଯେଉଁ ଜିଓ ପଲିଟିକ୍ସ ଯେ ଦେଖିବେ, ଭାରତର ସମ୍ପର୍କ ଯେଭଳି ଭାବରେ ଇସଲାମିକ କଣ୍ଟ୍ରି ସହିତ ଯାହା ହେବା କଥା ଯେଭଳି ଭାବରେ ବିଗିଡ଼ିବାର ଲାଗିଛି, ଇସ୍ରାଏଲକୁ ଯେଭଳି ଭାବରେ ଭାରତ ସମର୍ଥନ କରୁଛି, ଆଉ ଇସ୍ରାଏଲର ଯେଭଳି ଭାବରେ ଆରବ ବା ଯେଉଁ ଇସଲାମିକ ଯେଉଁ ଇରାନ ହେଲା, ପାଖାପାଖ ଯେତିକି ଇସଲାମିକ କଣ୍ଟ୍ରିଜ ରହିଛି, ସେ ଜାଗାରେ ସେ ଦେଶ ସହିତ ଭାରତର ସମ୍ପର୍କ ଖରାପ ଅଧିକ ନ ହଉ, ସେଥିପାଇଁ ଏକଥା ମଧ୍ୟ ହିସାବ ହେଉଛି ଯେ ଜଣେ ମୁସଲିମ ଲିଡର ବା ମୁସଲିମ ସମ୍ପ୍ରଦାୟର ନେତାଙ୍କୁ କରାଯାଇପାରେ ଭାଇସ୍ ପ୍ରେସିଡେଣ୍ଟ। ସେ ଦୃଷ୍ଟିରୁ ଆରିଫ ମହମ୍ମଦ ଖାଁଙ୍କ ନାଁ ଆସୁଛି। ଆରିଫ ମହମ୍ମଦ ଖାଁ ଏବେ ରାଜ୍ୟପାଳ ଅଛନ୍ତି। ଏହାକୁ ନେଇକି ଆଲୋଚନା ହେଉଛି। ତେବେ କ'ଣ ହେଉଛି ଆଗାମୀ ଦିନରେ ଜଣାପଡ଼ିବ। ତେବେ ଜଗଦୀପ ଧନଖଡ଼ଙ୍କର ଇସ୍ତଫା କେବଳ ସ୍ୱାସ୍ଥ୍ୟଗତ କାରଣ ନୁହଁ, ଏହା ଭିତରେ ଭୟଙ୍କର ରାଜନୀତି ରହିଛି। ଆଉ ଏ ରାଜନୀତି ସଂଘ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଟଣା ଉଟରା ଚାଲିଛି, ତାହାର ମଧ୍ୟ ଇଏ ପ୍ରତିଫଳନ ବୋଲି କୁହାଯାଉଛି। ନମସ୍କାର।